ବଲାଙ୍ଗୀରରେ ବିଡ଼ି ଧୂଆଁରେ ବି ଅଭୟ କରୁଥିଲେ ଅଏସ୍। କେନ୍ଦୁପତ୍ର ଦଲାଲି କରି ଲୁଟିଥିଲେ କୋଟି କୋଟି ଟଙ୍କା। ତତ୍କାଳୀନ ସିସିଏଫ୍ ପାଠକଙ୍କର ଖୋଲିଲା ଦୁର୍ନୀତିର ମୁଖା। ବଲାଙ୍ଗୀର କେନ୍ଦୁପତ୍ର ମଣ୍ଡଳ ଅଧୀନରେ ରହିଛି 8ଟି କେନ୍ଦୁପତ୍ର ଡିଭିଜନ, 70ଟି ରେଞ୍ଜ ଅଫିସ। ନିୟମ କହୁଛି, ଗୋଟିଏ ବଣ୍ଡଲରେ 5 କିଲୋ କେନ୍ଦୁପତ୍ର ରହିଥାଏ। 12 ବଣ୍ଡଲକୁ ନେଇ ଗୋଟିଏ ବସ୍ତା ଅର୍ଥାତ୍ 60 କିଲୋ ହୋଇଥାଏ। ବସ୍ତାର ଓଜନକୁ ମିଶାଇ ଗୋଟିଏ ପ୍ୟାକେଟର ଓଜନ 62 କିଲୋ ହେବା କଥା। କିନ୍ତୁ 2014 ଜୁନ୍ 20 ତାରିଖରେ 1461/8 ଚିଠିରେ ଡିଏଫ୍ଓ ସମ୍ମିଳନୀରେ ସମସ୍ତ ଡିଏଫ୍ଓଙ୍କୁ ଗୋଟିଏ ବସ୍ତାରେ 64 କେଜିରୁ ଅଧିକ ଓଜନ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଅଭୟ ପାଠକ। କେନ୍ଦୁପତ୍ର ବଣ୍ଡଲର ଓଜନ 5 କିଲୋ 200 ଗ୍ରାମ ବଦଳରେ 5 କିଲୋ 400 ଗ୍ରାମ କରିଦେଇଥିଲେ। ସେହି ଚିଠି ଅନୁସାରେ 8ଟି ଡିଭିଜନର ଡିଏଫ୍ଓ ସେମାନଙ୍କ ରେଞ୍ଜରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଡି କମ୍ପାନୀକୁ ଅହେତୁକ ଲାଭ ଦେବାକୁ ପ୍ରସ୍ତୁତ ହୋଇଥିଲା ପୁରା ପ୍ଲାନ୍। ଗୋଟିଏ ସିଜିନରେ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଅଭୟ ପାଠକ ସେ ଏସିସିଏଫ୍ ଦାୟିତ୍ୱରେ ଥିଲେ, ସେତେବେଳେ ବହୁତ ଗୁଡ଼ାଏ ଦୁର୍ନୀତି କରିଥିଲେ। ସେ 200 ଗ୍ରାମ ପର କେଜି ବଢ଼େଇ ଦେବାର୍ ଲାଗି ସେ କହିଥିଲେ, ଯାହାର କି ଆମେ ଇଏ ଯେତେବେଳେ ଧରା ପଡ଼ିଛନ୍, ଏ ତାର୍ ପରେ ସୂଚନା ମଗାଗଲା ବଲାଙ୍ଗୀର ଜିଲ୍ଲାରେ। ଆଉ ସେଇ ତଥ୍ୟରୁ ବର୍ତ୍ତମାନ ପ୍ରମାଣିତ ହେଉଛି ଯେ କେଜି ପ୍ରତି 200 ଗ୍ରାମ ବଢ଼େଇ ଦେଇଥିଲେ, ଆଉ ସେଟା ବିଡ଼ି କମ୍ପାନୀମାନଙ୍କୁ ଅହେତୁକ ଅନୁକମ୍ପା ଦେଖେଇଥିଲେ।
ବଲାଙ୍ଗୀର କେନ୍ଦୁପତ୍ର ମଣ୍ଡଳ ମୁଖ୍ୟ ବନ ସଂରକ୍ଷକ ହେବା ପୂର୍ବରୁ ଅଭୟକାନ୍ତ ପାଠକ ଓଏଫଡିସିର ଜେନେରାଲ ମ୍ୟାନେଜର ଥିଲେ। ତେବେ କେନ୍ଦୁପତ୍ର ଡିଭିଜନରୁ କେନ୍ଦୁପତ୍ର ବିକ୍ରି ପାଇଁ ଓଏଫଡିସିକୁ ଯାଇଥାଏ। ତାପରେ ଓଏଫଡିସି ତାକୁ ବିଡି କମ୍ପାନୀଗୁଡ଼ିକୁ ପଠାଇଥାଏ। ଯେହେତୁ ଅଭୟକାନ୍ତ ପାଠକ ସବୁ ଜାଣିଥିଲେ ଓ ବିଡି କମ୍ପାନୀଗୁଡ଼ିକ ସହ ତାଙ୍କର ଭଲ ସମ୍ପର୍କ ଥିଲା, ସେଥିପାଇଁ ବଲାଙ୍ଗୀର କେନ୍ଦୁପତ୍ର ମଣ୍ଡଳର ମୁଖ୍ୟ ବନ ସଂରକ୍ଷକ ଦାୟିତ୍ୱ ନେବା ପରେ ଏଭଳି ଚଞ୍ଚକତା କରିବାରେ ସମର୍ଥ ହୋଇଥିଲେ।
ମାଲ ଯେଉଁଟା 8 ଟନ୍ 700 ମାଲ ଯାଉଥିଲା, ଯାହାର କି ପ୍ରତ୍ୟେକ ଭ୍ୟାଲୁଏସନ୍ ହେଉଛି 1 କୋଟି 75 ଲକ୍ଷ ଟଙ୍କା, ଆଉ 8ଟା ଡିଭିଜନକେ ପ୍ରାୟତଃ 20 କୋଟି ଉପରେ ତାର ଭ୍ୟାଲୁଏସନ୍ ହେବା। ତ ଇ ପ୍ରକାର ଦୁର୍ନୀତି ବଲାଙ୍ଗୀର ଜିଲ୍ଲାରେ କରିକିରି ସେ ଏଟାକେ କୋଟି କୋଟି ଟଙ୍କା ସେ ଲାଭ କରିଛନ୍ ଆଉ ରାଜ୍ୟ ସରକାରଙ୍କୁ ସେ କ୍ଷତି ପହଞ୍ଚେଇଛନ୍।
ଏଟା public money, public tax ପେୟରର ମନିକେ ହିସାବରେ ହରିଲୁଟ୍ କରବାଟା ଗୋଟେ ସରକାରୀ ଅଫିସର, ଏଟା ଗୋଟେ ନିହାତି ଗୋଟେ ଗର୍ହିତ ଅପରାଧ ଏବଂ କଡ଼ାରୁ କଡ଼ା ପନିଶମେଣ୍ଟ ହେବାର ଦରକାର। ଭଲ କରି ଇନଭେଷ୍ଟିଗେସନ ହେବାର ଦରକାର ଏବଂ ମାଇନ୍ୟୁଟ୍ ଇନଭେଷ୍ଟିଗେସନ ହେବାର ଦରକାର। ତାଙ୍କର ଯେ ସମୟରେ ଯେତିକି ପରଚେସ୍ କରାହେଇଛି, ଯେତିକି ସେଲ୍ କରାହେଇଛି, ଯେତିକି ପ୍ରୋକ୍ୟୁରମେଣ୍ଟ କରାହେଇଛି, ଯେତେ ଗୁଛା କଟେଇ କରାହେଇଛି, ଲେବର ପେମେଣ୍ଟ କରାହେଇଛି, କେତେଟା ଫଡ଼ି ପୋଡ଼ିଯାଇଥିଲା, ସେ ଫଡ଼ି କାହିଁ ଲାଗି ପୋଡ଼ିଥିଲା, ଏ ସବୁ ତଦନ୍ତ କରିବା କଥା।
ପ୍ରତିବର୍ଷ ବଲାଙ୍ଗୀର କେନ୍ଦୁପତ୍ର ମଣ୍ଡଳରୁ ଓଏଫଡିସି ଜରିଆରେ ବିଡି କମ୍ପାନୀକୁ ଶହ ଶହ ଟନ୍ କେନ୍ଦୁପତ୍ର ଚାଲାଣ ହୋଇଥାଏ। ଗୋଟିଏ ଲଟ୍ରେ 60 କିଲୋ ବିଶିଷ୍ଟ 100 ବସ୍ତା ଯାଇଥାଏ। ଗୋଟିଏ ଡିଭିଜନରୁ 35 ଲଟ୍ ଅର୍ଥାତ୍ 8 ଟନ୍ ଚାଲାଣ କରାଯାଏ। ତେବେ ନିୟମ ଅନୁସାରେ ଗ୍ରୀଷ୍ମରେ ଗୋଟିଏ ବଣ୍ଡଲର ଓଜନ 5 କିଲୋ 300 ଗ୍ରାମ, ବର୍ଷା ଋତୁରେ 5 କିଲୋ 200 ଗ୍ରାମ ଏବଂ ଶୀତ ବେଳେ 5 କିଲୋ 250 ଗ୍ରାମ ହେବା କଥା। ପାଠକ ନିୟମକୁ ବେଖାତିର କରି ପ୍ରତି ବଣ୍ଡଲରେ 5 କିଲୋ 400 ଗ୍ରାମ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ପ୍ରତି ବସ୍ତାରେ 2 କିଲୋ 50 ଗ୍ରାମ ଅଧିକ କେନ୍ଦୁପତ୍ର ରହୁଥିଲା। ବିଡି କମ୍ପାନୀକୁ ଅଧିକ କେନ୍ଦୁପତ୍ର ଚାଲାଣ କରିବା ଫଳରେ ଗୋଟିଏ ଡିଭିଜନରୁ ବର୍ଷକୁ 1 କୋଟି 75 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ସେହି ହାରରେ 8ଟି ଡିଭିଜନରୁ ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି କରିଛନ୍ତି ଅଭୟକାନ୍ତ।
ବିଡ଼ି କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ 64 କେଜିର ବସ୍ତା ପାଇଁ ଅର୍ଡର କରିଥିଲେ ପାଠକ, ଯାହାକୁ ନେଇ ଏବେ 6 କୋଟି ଟଙ୍କାର ଦୁର୍ନୀତି ହେଇଥିବା ସାମ୍ନାକୁ ଆସିଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।